ଯୌନାଙ୍ଗ କାଟିବା ଘଟଣାର ନୂଆ ମୋଡ଼, ଅଭିଯୁକ୍ତ ଗିରଫ। ପେଣ୍ଠ ବେଳାଭୂମିରେ ଆଜି ବ୍ଲକର ବାଙ୍କେଶ୍ୱର ଅଞ୍ଚଳର ଅକ୍ଷୟ କୁମାର ରାଉତ ତାଙ୍କର ପଟ୍ଟାମୁଣ୍ଡେଇ ବ୍ଲକର ବାଲିପାଟଣା ଅଞ୍ଚଳର ଭାଗବତ ଦାସଙ୍କ ସହିତ ପେଣ୍ଠ ବେଳାଭୂମିକୁ ବୁଲିବାକୁ ଯାଇ ଅକ୍ଷୟ କୁମାର ରାଉତ ତାଙ୍କ ସାଙ୍ଗରେ ଭାଗବତ ଦାସର ଯୌନାଙ୍ଗ କାଟିଦେବା ଘଟଣା ଏବେ ନୂଆ ମୋଡ଼ ନେଇଛି। ଘଟଣାର ସତ୍ୟାସତ୍ୟ କେତେ ରହିଛି ତା ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଆଜି ଆଳି ଅଞ୍ଚଳରୁ ଉକ୍ତ ଯୁବକଙ୍କୁ ପୋଲିସ ଗିରଫ କରିବା ପରେ ଅକ୍ଷୟ କୁମାର ରାଉତ ନିଜର ଚାଞ୍ଚଲ୍ୟକର ବୟାନ ଦେଇଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ଯୁବକ ଜଣକ ସ୍ୱୀକାର କରିଛନ୍ତି, ପଟ୍ଟାମୁଣ୍ଡାଇ ବ୍ଲକର ବାଲିପାଟଣା ଅଞ୍ଚଳର ଭାଗବତ ଦାସ ସବୁବେଳେ ତାଙ୍କୁ ସେକ୍ସୁଆଲ ଯନ୍ତ୍ରଣା ଦେଉଥିଲେ ଓ ପୁଅଟେ ହେଲେ ମଧ୍ୟ ତାଙ୍କ ସହିତ ଯୌନ ସମ୍ପର୍କ ଜୋର ଜବରଦସ୍ତ ରଖୁଥିଲେ, ଯାହା ବାଙ୍କେଶ୍ୱର ଅଞ୍ଚଳର ଅକ୍ଷୟ କୁମାର ରାଉତ ସହି ପାରୁନଥିଲେ, ଯେଉଁଥିପାଇଁ ରାଗରେ ତାଙ୍କୁ ଆକ୍ରମଣ କରିଥିବା ଗଣମାଧ୍ୟମ ଓ ପୋଲିସ ଆଗରେ କହିଛନ୍ତି।
ସେ ମୋତେ ବହୁତ ହଇରାଣ କଲା। ମୋତେ ଖାଲି ସବୁବେଳେ ଖାଲି କହିଲେ ମୋତେ ତା ସହିତ ଖରାପ ରିଲେସନ୍ ରଖିବା।
ସେ କହିଲା ଖରାପ ରିଲେସନ୍ ରଖିବା ପାଇଁ?
ଆଜ୍ଞା।
ତାପରେ? ତମେ ତ ଦି ପାଇଁ।
ଆଜ୍ଞା।
ଏମିତି କ'ଣ ପାଇଁ? ଏଇଟା କ'ଣ ଆଗରୁ ପ୍ଲାନିଂ କରିଥିଲ?
ପ୍ଲାନିଂ ସାର୍, ସିଏ ଆଗରୁ ଥରେ ମୋତେ ନେଇକି ଯାଇଥିଲେ। ସେଇଠିକି। ସେଦିନ ବହୁତ ଇଏ ସାରା କରିସାରିଲେ, ଆସିଲା ପରେ ପୁଣି ମୋତେ ଡକେଇଲେ। ଡକେଇଲେ, ମୁଁ ଗଲି। ମୁଁ ତାଙ୍କୁ କହୁଛି ମୋତେ କଷ୍ଟ ହେଉଛି, ସେ ମାନିଲେନି।
କଷ୍ଟ ମାନେ ସେ କ'ଣ ସେମାନେ ଅନୈତିକ ସମ୍ପର୍କ ଥିଲେ ନା କ'ଣ?
ଆଜ୍ଞା।
ଆଚ୍ଛା।
ଆକ୍ରମଣ କାହା ଦ୍ୱାରା କଲ ତମେ?
ତମେ କାହା ଦେହରେ ଆକ୍ରମଣ କରିଥିଲ?
ଗୋଟେ କଟୁରୀ ଭଳିଆ ଗୋଟେ ଛୋଟ।
କ'ଣ ଉଦ୍ଦେଶ୍ୟ ଥିଲା? କ'ଣ ପାଇଁ ଆକ୍ରମଣ କାହିଁ କଲ?
ଉଦ୍ଦେଶ୍ୟ ମୋର କିଛି ମାରିବାର ଉଦ୍ଦେଶ୍ୟ ତାଙ୍କୁ କିଛି ବି ନଥିଲା। ମୁଁ ସେ ରାଗରେ ମୋତେ ଯେତେବେଳେ କହିଲେ ଇଏ କରିବେ ସାରିଲା ପରେ।
ତା ସମ୍ପର୍କ?
5-6 ମାସର।
କ'ଣ କି ସମ୍ପର୍କଟା କେଉଁଠି ସୃଷ୍ଟି ହେଇଥିଲା?
ମୋବାଇଲରୁ।
ତାପରେ?
ତାପରେ ମୁଁ ରହୁଥିଲି ହାଇଦ୍ରାବାଦରେ, ମୁଁ ରୁହେ, ମୁଁ ସିଏ ଅଲଗା ରୁହନ୍ତି। ଫୋନ୍ରେ ଖାଲି ମୋତେ ଝଗଡ଼ା ବି ବହୁତ ଥର ତାଙ୍କ ସହିତ କରିଛି କି ମୋତେ ଏସବୁଥିରେ ପୁରାନା, ମୁଁ ଇଏ ମୁଁ ତଥାପି ତା ଦେହରେ ବି ମୁଁ ଝିଅ ପିଲାଙ୍କୁ ବି ଭଲ ପାଇଥିଲି। ମୋତେ କହିଲା ନା ସିଏ ପସନ୍ଦ ଭଲ ଦେଖାଯାଉନାହାନ୍ତି, ଏମିତି କହିକି ମୋତେ ତା ସହିତ ରଖିଥିଲେ।
ମାନେ ଆପଣ
ସବୁବେଳେ ବ୍ଲାକମେଲିଂ ଖାଲି କରିବ, ମୋତେ ନେଇ କିସ୍ କରିବ, ମୋତେ ବୁଲେଇବ ଏଇ।
ଯେଉଁଟାକି ଆପଣ
ଆଜ୍ଞା।
ତାପରେ ଆକ୍ରମଣ?
ଏଇଟା ଏଇ ଯେଉଁଟା
ଆଜ୍ଞା। ଆମେ ରବିବାର ଦିନ ଯାଇଥିଲୁ।
ଆଚ୍ଛା, କେତେବେଳେ ଯାଇଥିଲ?
ଆଜ୍ଞା। ସକାଳେ ଯାଇଥିଲୁ।
କ'ଣ କେମିତି କଣ ସହିତ ଆଉ କିଏ ଥିଲା ଆପଣଙ୍କ ସହିତ?
ନାଇଁ, ଆଉ କେହି ନାହିଁ, ମୁଁ ଏକା ଥିଲି। ସିଏ ଏକା ଥିଲେ, ମୁଁ ଏକା ଥିଲି, ଆମେ 2 ଜଣ ହିଁ ଯାଇଥିଲୁ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।